ଅନ୍ଧବିଶ୍ୱାସର ଅନ୍ଧଗଳି। ଅମାବାସ୍ୟା ରାତିରେ ଗୁପ୍ତଧନ ଖୋଳୁଥିଲେ, ଗୁପ୍ତଧନ ପାଇଁ ପୂଜାପାଠ କରୁଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ଧରାପଡ଼ିଛନ୍ତି 11 ଜଣ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦେଡ଼ିପଡ଼ା ଗାଁର କାଣିମାଣି ଠାକୁରାଣୀ ଝାଙ୍କିରିମାଙ୍କ ପୀଠରେ ମଙ୍ଗଳବାର ରାତିରେ ଗୁପ୍ତଧନ ପାଇଁ 11 ଜଣ ମିଳିମିଶି ପୂଜାପାଠ କରୁଥିଲେ। ତେବେ ଗ୍ରାମବାସୀ ଏମାନଙ୍କୁ କାବୁ କରି ଏକ କୋଠରୀରେ ଅଟକ ରଖିଥିଲେ। ଜଣେ ଗୁଣିଆ ତନ୍ତ୍ରମନ୍ତ୍ର ପୂଜାପାଠ କରି ପୀଠରେ ଥିବା ବଡ଼ ଶିମିଳି ଗଛ ତଳେ ଥିବା ଗୁପ୍ତଧନ ବାହାର କରୁଥିବା ବେଳେ ଗ୍ରାମବାସୀ ଧରିଥିଲେ। ଗ୍ରାମବାସୀ କାର୍ ସହ 3ଟି ବାଇକ୍ ରଖିଛନ୍ତି। ଗ୍ରାମ ବୈଠକରେ ନିଷ୍ପତ୍ତି ପରେ ଏମାନଙ୍କୁ ଛଡ଼ାଯିବ। ଏହି 11 ଜଣଙ୍କ ମଧ୍ୟରେ ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ, ପଦ୍ମପୁର ବ୍ଲକର ଜଣେ ଥିବାବେଳେ ବିଷମକଟକ ଥାନା ଅଞ୍ଚଳର 4 ଜଣ ଅଛନ୍ତି।
ଜାଙ୍କିରି ମା ପାଖେ ଆସିଥିଲେ ଭବାନୀପାଟଣା ନା ବିଶ୍ୱନାଥପୁରରୁ, ତାଙ୍କେ କିଛି ଖୋଳୁଥିଲେ 8ଟା 9ଟା ସମୟରେ ଆମ ଦେବୀ ପାଖଟା ସୁନା ନା ଟଙ୍କା ଅଛି ବୋଲିକି, ସେଥିପାଇଁ ବୋଲିକି ଆମେ ତାକୁ ସେମାନଙ୍କୁ ଅଟକି ରଖିଛୁ।
ଏକବିଂଶ ଶତାବ୍ଦୀରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କାରଣ ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଲୋକମାନେ ରହୁଛନ୍ତି। ଅମାବାସ୍ୟା ରାତିରେ ଗୁପ୍ତଧନ ମିଳେ ବା ସେଥିପାଇଁ ସେମାନେ ପ୍ରୟାସ କରିଛନ୍ତି, ଗୁପ୍ତଧନ ପାଇଁ ପୂଜାପାଠ ମଧ୍ୟ କରିଛନ୍ତି। ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ବା ଗ୍ରାମବାସୀ ଏ ବାବଦରେ ଜାଣିଲେ, ସେତେବେଳେ 11 ଜଣଙ୍କୁ କାବୁ କରି ନେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ତେଡ଼ିପଡ଼ା ଗାଁର କାଣିମାଣି ଠାକୁରାଣୀ ଝାଙ୍କିରି ମାଙ୍କ ପୀଠରେ ମଙ୍ଗଳବାର ରାତିରେ ଗୁପ୍ତଧନ ପାଇଁ 11 ଜଣ ମିଳିମିଶି ପୂଜାପାଠ କରୁଥିଲେ। ତେବେ ଗ୍ରାମବାସୀମାନେ ଏମାନଙ୍କୁ କାବୁ କରି ଏକ କୋଠରୀରେ ଅଟକ ରଖିଥିଲେ। ଜଣେ ଗୁଣିଆ ତନ୍ତ୍ରମନ୍ତ୍ର ପୂଜାପାଠ କରି ପୀଠରେ ଥିବା ବଡ଼ ଶିମିଳି ଗଛ ତଳେ ଥିବା ଗୁପ୍ତଧନ ବାହାର କରୁଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଧରିଥିଲେ। 3ଟି ବାଇକ୍, କାର ଜବତ କରାଯାଇଛି। ଗ୍ରାମ ବୈଠକରେ ନିଷ୍ପତ୍ତି ପରେ ଏମାନଙ୍କୁ ଛଡ଼ାଯିବାର କଥା ମଧ୍ୟ କୁହାଯାଇଛି। ଏହି 11 ଜଣଙ୍କ ମଧ୍ୟରେ ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ, ପଦ୍ମପୁର ବ୍ଲକର ଜଣେ ଥିବାବେଳେ ବିଷମକଟକ ଥାନା ଅଞ୍ଚଳର 4 ଜଣ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗଣେଶ ପାତ୍ର। ଗଣେଶ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଆମେ ଦେଖିବା ବିଷମକଟକ ବ୍ଲକ ଅନ୍ତର୍ଗତ ଡେଡ଼ପଡ଼ା ଗାଁ ନିକଟରେ କାଲି ଗୋଟେ ଅଭାବନୀୟ ଘଟଣା ଆମେ ଦେଖିବାକୁ ମିଳିଛି। ଏଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଲୋକ ଏକ ମନ୍ଦିରକୁ ଖୋଳିବାର ଆରମ୍ଭ କରିଥିଲେ। ଯଦି ଏ ଘଟଣାଟି ଘଟିଛି ମଙ୍ଗଳବାର ରାତିର ଘଟଣା, ସେଦିନ ଥିଲା ଅମାବାସ୍ୟା। ସେମାନଙ୍କର ଗୋଟେ ଆଶା ଥିଲା ଯେ ସେମାନେ କିଛି ଗୁପ୍ତଧନ ପାଇବେ। ସେଇଥିପାଇଁ ସେମାନେ ପ୍ରାୟ ଜଣେ ତନ୍ତ୍ର ବା ଜଣେ ଗୁଣିଆଙ୍କ ସହିତ ଅନ୍ୟ 10 ଜଣ ସହଯୋଗୀ ମିଶି ଯାଇକି ସେଇ ଗାଁର ଝାଙ୍କିରି ମା ପୀଠରେ ଏକ ମନ୍ଦିର ତଳୁ ଖୋଳାଖୋଳି କରୁଥିଲେ, ଯାହାକି ଗ୍ରାମବାସୀ ଦେଖିବାକୁ ପାଇଥିଲେ ଏବଂ ପାଇଲା ପରେ ସେମାନେ ସେଇ 11 ଜଣଙ୍କୁ ଗାଁରେ ଅଟକ କରି ରଖିଛନ୍ତି। ସେଇ ଲୋକମାନେ ନେଇଯିବା ଗୋଟେ କାର ଏବଂ 3ଟି ବାଇକକୁ ମଧ୍ୟ ଅଟକ ରଖିଛନ୍ତି। ଯେତେବେଳେ ପୋଲିସ ଗତକାଲି ଖବର ପାଇଥିଲେ, ଯାଇକି ଗାଁରେ ପହଞ୍ଚିଥିଲା। ପହଞ୍ଚିବା ଲୋକଙ୍କୁ ବୁଝାସୁଝା କରିଥିଲା ସେ ଲୋକମାନଙ୍କୁ ଛାଡିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଛାଡିବା ପାଇଁ ନାରାଜ ଥିଲେ। ପୁଣି ଗତ ରାତିରେ ମଧ୍ୟ ପୋଲିସ ସେଇ ଲୋକମାନଙ୍କୁ ଜଗି ରହିଥିଲା, ଯାହା ଆଜି ସକାଳୁ ଖବର ମିଳିଛି ପୋଲିସ ଯାଇଛି ଗାଁକୁ ଏବଂ ସେମାନଙ୍କୁ ଗାଁ ଲୋକଙ୍କ ଠାରୁ ମୁକୁଳେଇକି ଆଣିବ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଏ ବାବଦରେ ପଚରାଉଚରା କରାଯିବ କି, ସେ ନେଇ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଏ ନେଇ ଆମେ ବିଷମକଟକ ଥାନା ଆଇଆଇସିଙ୍କୁ ପଚାରୁଥିଲୁ। ସେ କହିବା ହିସାବରେ ଏଇ ଲୋକମାନେ ଆଜି ଏଇ ଯୋଉ ମଙ୍ଗଳବାର ଦିନ ନୁହଁ, ଆଗରୁ ମଧ୍ୟ ଥରେ ଦିଥର ଏମିତି ଆସିଛନ୍ତି ଯେ ସେଇ ଯୋଉ ମନ୍ଦିର କଥା କହୁଛେ ଆମେ ଝାଙ୍କିରିମା ପୀଠ, ସେଇ ମନ୍ଦିରର ତଳେ କିଛି ଗୁପ୍ତଧନ ଥିବା ଆଶାରେ ସେମାନେ ବହୁବାର ଆସିଛନ୍ତି ଏବଂ ବହୁବାର ଲୋକଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ତଥାପି ସେମାନେ ଏଇଥର ଆସିଥିଲେ। ତେଣୁ ସେ ଲୋକମାନଙ୍କୁ ସେମାନେ ଆମେ ଅଟକ କରି ରଖିଛୁ ଏବଂ ସେମାନେ ଯୋଉ ମନ୍ଦିରର କିଛି ଭଙ୍ଗାରୁଜା ବା ଖୋଳତାଡ଼ କରିଛନ୍ତି ଏବଂ ସେଥିରେ କିଛି କ୍ଷତିପୂରଣ ସେମାନେ ଦେବା ପାଇଁ ଦାବି କରିଛନ୍ତି। ତଥା ଏ ଯେତେବେଳେ ଲୋକଙ୍କୁ ବୁଝାସୁଝା କରିବା ପରେ ସେ ବୋଧେ ଯାହା ଜଣାପଡୁଛି ସେ ଲୋକମାନଙ୍କୁ ଆଣିକି ଥାନାକୁ ଅଣାଯିବ ଏବଂ ପରେ ଜଣାପଡିବ ଯେ ସେ ଲୋକମାନେ କାହିଁକି, ମାନେ କଣ ଉଦ୍ଦେଶ୍ୟ ଥିଲା, କେବଳ ଗୁପ୍ତଧନ ଉଦ୍ଦେଶ୍ୟ ଥିଲା ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, ତାହା ପଚରା ପଚରି କରି ଜଣାପଡିବ ବୋଲି ଯାହା ଥାନା ଆଇସି।
ଓକେ ଗଣେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନା ପ୍ରତିନିଧି ଗଣେଶ ପାତ୍ର ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।
ଗଣେଶ ପାତ୍ର ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଅମାବାସ୍ୟା ରାତିରେ ଗୁପ୍ତଧନ ମିଳିବାର ଆଶା ନେଇ ସ୍ଥାନୀୟ କିଛି ଲୋକ, ତା ସହିତ ବାହାରର କିଛି ଲୋକ ପୂଜାପାଠ କରୁଥିଲେ, ମନ୍ତ୍ର କରୁଥିଲେ ଏବଂ ଏ କଥା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ସେ ସ୍ଥାନରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଏ ପୁରା ଘଟଣାର ତଦନ୍ତ କରାଯାଉଛି।